ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମ ୱିଣ୍ଡୋ ପଟେ ଯେଉଁ ଗଛ ସବୁ ଲାଗିଥିଲା, ଆଜି ବହୁତ ହି ଫୁଲ ଧରିଛି। ଆଉ ଏଠି ଗୋଟେ ଛୋଟ କୁଡ଼ୁଆରେ ଗଛ ଲଗା ହେଇଛି। ଆଉ ଏଠି ତୁଳସୀ ଗଛ ମନକୁ ମନ ଉଠିଛି, କିନ୍ତୁ ତାକୁ ଆମେ ପାଣି ଦେଇକରି ଯତ୍ନର ସହିତ ରଖିଛୁ, ତାକି ସେ ବହୁତ ଭଲ ବି ହେଇଛି ତୁଳସୀ ଗଛ। ତ ଏପଟେ ଦେଖନ୍ତୁ, ଏଠି ସବୁ ଗଛ ସବୁ କେତେ ଲାଗିଛି। ଆମେ ସବୁ ଛୋଟ ଛୋଟ କେନ୍ ଟାଇପ୍ର କି ଡବା ଟାଇପ୍ର ଆମେ ଗଛ ଲଗେଇଛୁ, କାରଣ ଝରକା ପଟେ ଯେଉଁଟା ଯେତିକି ଯାଇ ହେବ, ସେଇଭଳିଆ ପତଳା ପତଳା କେନ୍ରେ ହିଁ ଗଛ ଲଗା ହେଇଛି। ତ ଦେଖନ୍ତୁ, ହଜବେଣ୍ଡ ସବୁ ଏ ଗଛ ସବୁ ଲଗେଇଛନ୍ତି ଆଉ ଯତ୍ନ ବି ସିଏ ବି ନିଅନ୍ତି। ମୁଁ ମଝିରେ ମଝିରେ ପାଣି ଦେଇଦିଏ। କେତେ ବଢ଼ିଆ ଫୁଲ ଧରିଛି। ଆହୁରି ବି ବହୁତ ଫୁଲ ଧରେ, କିନ୍ତୁ ଆଜି ଟିକେ କମ୍ ଧରିଛି, କାରଣ ବର୍ଷା ପାଗ ଯୋଗୁଁ। ଇଏ ଖରା ପଡ଼ିଲେ ହିଁ ଅଧିକ ଫୁଲ ଧରେ ଆଉ ବର୍ଷା ପାଗରେ ଟିକେ କମ୍ ଫୁଲ ଧରେ। ଦେଖନ୍ତୁ, ବାହାରେ ବି ଝିପି ଝିପି ବର୍ଷା ହେଉଛି। ତ ଏବେ ଚାଲନ୍ତୁ ଆମ ରୋଷେଇ ଘରକୁ ଯିବା। ମୁଁ ଆଜି କ'ଣ କ'ଣ ରାନ୍ଧିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ରୋଷେଇ ଘରକୁ ଚାଲି ଆସିଛି। ମୁଁ କିଛି ରସୁଣ ଆଉ ପିଆଜକୁ ମୁଁ ଛେଚି ନେଉଛି। ତାକୁ ଏମିତି ଦର ଛେଚା କରିକିରି ଏମିତି ଟିକେ ଛେଚି ନେଉଛି, କାରଣ ଫୁଟଣ ସହିତ ଛୁଙ୍କରେ ପକାଇବାର ଅଛି। ତ ଦେଖନ୍ତୁ, ଏମିତି ଦର ଛେଚା ମୁଁ କରିନେଇଛି ପିଆଜ ଆଉ ରସୁଣକୁ। ତ କଡ଼େଇରେ ମୁଁ ସୋରିଷ ତେଲ 2 ଚାମଚ ନେଉଛି ଛୁଙ୍କ ଫୁଟେଇବାକୁ। ତ ଏଥିରେ ମୁଁ କିଛି ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ତାକୁ ଏଇନା ମୁଁ ଛୁଙ୍କ ଲଗେଇବି। ତ ଛୁଙ୍କ ଲଗେଇଛି ଏଇଥିପାଇଁ, ମୁଁ ଆଳୁ କଲରା ଭାଜିବି ବୋଲି। ତ ଆଳୁ କଲରାକୁ ବି କାଟି ନେଇଛି। ତ ଏବେ ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ଛେଚିକି ରଖିଥିବା ପିଆଜ ଆଉ ରସୁଣକୁ ମୁଁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଜାରି ନେବି, ଯେମିତି ଟିକେ ଭଲ ଭାବରେ ଜାରି ହେଇଗଲା ପରେ ତାପରେ ମୁଁ ଆଳୁ କଲରାକୁ ପକାଇଦେବି। ତ ଦେଖନ୍ତୁ, ମୁଁ ଆଳୁକୁ ଏମିତି ଅଧା ଅଧା ଖଣ୍ଡ କରିଛି ଆଉ କଲରାକୁ ଗୋଲ ଗୋଲ କରି କାଟିଛି। ଏବେ ଟିକେ ହଳଦୀ ପକାଇ ଦେଉଛି ଆଉ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତ ଏବେ ମୁଁ ଏହାକୁ ହିଁ ଭାଜି ନେବି ଭଲସେ, ଯେମିତି ଭଲସେ ଜରିଯିବ। କିନ୍ତୁ କଲରା ଆଉ ଆଳୁଟା ଟିକେ ଜାରିଲେ ଭଲ ଲାଗେ। ତ ତାକୁ ଟିକେ ଅଧିକ ସମୟ ଲାଗିବ, ତାକୁ ଏମିତି ଧିମା ଆଞ୍ଚରେ ରଖିକିରି। ତ ଏବେ ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଟିକେ ମୁଁ କଭର୍ କରି ନେଇଛି ସିଝିବା ପାଇଁ। ତ ଦେଖନ୍ତୁ, ସିଝି ବି ଆସିଲାଣି। ତ ଏବେ ମୋତେ ଜାରିବାକୁ ପଡ଼ିବ, କାରଣ ଆଳୁ କଲରା ଟିକେ ଭଲସେ ଜାରିଲେ ହିଁ ଭଲ ଲାଗେ। ଯେମିତି ଟିକେ କଡ଼କଡ଼କ ହେଇଥିବ, ସେଇଭଳି ଭାବେ କଲରାଟା ରହିଲେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଆଳୁ କଲରା ମୋର ଭଲ ଭାବରେ ଜରି ଯାଇଛି, ତ ବନିଯାଇଛି, ସିଝି ବି ଯାଇଛି ଭଲସେ ଆଉ ଭଲ ବି ଜରି ଯାଇଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ମୋର ଆଳୁ କଲରା ଭଜା ମୋର ରେଡ଼ି ହେଇଗଲା। ତ ଆଉ ଗୋଟିଏ ଡିସ୍ ବସେଇ ନେଇଛି, ତାକୁ ଏବେ ଡାଲି ଛୁଙ୍କ କରିବି। ସେଥିରେ ମୁଁ ସୋରିଷ ତେଲ କିଛି ପକାଇ ଦେଉଛି ଆଉ ସେଥିରେ କିଛି ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା ପକାଇକିରି ମୁଁ ଛୁଙ୍କ କରିନେବି। ଏବେ ଟିକେ ପକାଇ ଦେଉଛି ଛୁଙ୍କ କରିବା ପାଇଁ। ତ ସେ ଟିକେ ଭଲ ଭାବରେ ଫୁଟି ଆସିଲେ ଫୁଟଣଟା, ତାପରେ ଯାଇକରି ମୁଁ ପିଆଜ ପକାଇବି। ତ ଫୁଟଣ ଫୁଟି ଆସିଲାଣି, ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଜାରିଦେବି ଭଲକିନା, ଯେମିତି ତା କଞ୍ଚାଳିଆ ବାସ୍ନାଟା ପଳେଇଲେ, ପିଆଜର ଜରିଗଲେ ତାପରେ ମୁଁ ଡାଲି ଛୁଙ୍କ ବନେଇବି। ସାଧା ସିଧା ଭାବରେ ଡାଲି ବନେଇଛି, ଆ ଦେହରେ ଟମାଟୋ ବି ପକେଇନି, କେବଳ ସିମ୍ପଲ୍ ଖାଲି ଲୁଣ ହଳଦୀ ପକେଇକି ଖାଲି ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ। ବାସ୍, ସିଆକୁ ଏବେ ଛୁଙ୍କ ବନେଇ ନେଲି। ତ ଏବେ ମୋର ଡାଲି ବି ବଘରା ହେଇଗଲା। ପୁରା ସାଧା ସିଧା ଭାବରେ ଡାଲି ହେଇଛି, କିନ୍ତୁ ଏମିତି ଡାଲି ମୋତେ ବହୁତ ପସନ୍ଦ, ଯେମିତି ପୁରା ସିମ୍ପଲ୍ ଡାଲି ହେଇଥିବ। ତ ଡାଲି ମୋର ଫୁଟି ବି ଆସିଲାଣି, ଏବେ ବନ୍ଦ କରିଦେଉଛି ଆଉ ତାକୁ ଘୋଡ଼େଇକି ରଖିଦେବି। ତ ଆଜିର ଲଞ୍ଚରେ ମୋର ଭାତ, ଡାଲି ଆଉ କିଛି ମୁଁ ଆଳୁ ପକାଇ ଦେଇଥିଲି ଡାଲିରେ ଯେତେବେଳେ ସିଝେଇଥିଲି, ସେଥିରେ ମୁଁ 2ଟା ଆଳୁ ପକାଇ ଦେଇଥିଲି। ତ ତାକୁ ମୁଁ ଆଳୁ ଭର୍ତ୍ତା ବନେଇ ଦେଇଛି ଆଉ କଲରା ଆଳୁ ଭଜା। ବାସ୍, ଆଜି ମୋର ଲଞ୍ଚରେ ଆଜି ମୋର ଏତିକି ସିମ୍ପଲ୍ ସାଧା ସିଧା ଖାଦ୍ୟ, କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ଘରେ ଏମିତି ନିଶ୍ଚିନ୍ତ ବନେଇକିରି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆର ଟେଷ୍ଟ ହେଉଛି ପୁରା ଅଲଗା ପ୍ରକାର। କଲରା ଭଜାକୁ ଡାଲି, ଆଳୁ ଭର୍ତ୍ତା, ଆର୍ ଏଇଟା ଆମର ତ ହେଉଛି ଆମ ଓଡ଼ିଆ ଖାଦ୍ୟର ପୁରା ନୀତିଦିନିଆ ଖାଦ୍ୟ ଆମମାନଙ୍କ ସମସ୍ତଙ୍କର।
ତ ଆପଣଙ୍କୁ କେମିତି ଲାଗିଲା ମୋର ଆଜିର ଲଞ୍ଚ ଥାଳି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।